ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. BJD ରାସ୍ତାରେ ବିଜେପି, ମାନେ ବିଜେଡି ଯେମିତି ଅନ୍ୟ ଦଳରୁ ତଡ଼ାଖିଆ ଓ ରିଜେକ୍ଟ ନେତାଙ୍କୁ ଆଣି ଟିକଟ ଦେଇ ନିର୍ବାଚନ ବୈତରଣୀ ପାର ହେବା ଲକ୍ଷ୍ୟରେ ଅଛି, ସେହି ଏକା ରାସ୍ତାରେ ବିଜେପି ବି ଏବେ ଅଗ୍ରସର ହେଉଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ବିଜେଡ଼ିର ରଣନୀତି ବିଜେପି ଯେପରି କପି ପେଷ୍ଟ କରୁଛି, ତାହା ବିଜେପି ପାଇଁ ମହଙ୍ଗା ପଡ଼ିବନି ତ? କାରଣ ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁମାନେ ଦଳ ପାଇଁ ବର୍ଷ ବର୍ଷ କାମ କରି ସଂଗଠନ ତିଆରି କରିଛନ୍ତି, ଭୋଟ ଆଶାରେ ସେମାନେ ଏବେ ନିଜ ଦଳରେ ଅବହେଳିତ ହେବେ ନାହିଁ ତ? ଯେଉଁମାନେ ଟିକେଟ୍ ଆଶାରେ ଥିଲେ ସେମାନେ ଟିକଟରୁ ବଞ୍ଚିତ ହେବେନି ତ? ତେଣୁ ନୂଆ ଓ ପୁରୁଣା ମୁହଁକୁ ନେଇ ଦଳ କେମିତି ସମନ୍ୱୟ ରକ୍ଷା କରିବ, କାହାକୁ ଟିକଟ ଦେବ ଏବଂ କାହାକୁ ଛାଡ଼ିବ, ଏହା ଏବେ ଦଳ ପାଇଁ ବି ମୁଣ୍ଡବଥା ହୋଇପାରେ। ଆଉ ସମନ୍ୱୟ ନ ରଖିପାରିଲେ ଏହା ଦଳ ପାଇଁ ଓଲଟା ହୋଇପାରେ, ମାନେ ଲାଭ ବଦଳରେ ଦଳ କ୍ଷତିରେ ପଡ଼ିପାରେ। କାରଣ ପୂର୍ବରୁ ବି ବିଜେପିରେ ଅନ୍ୟ ଦଳରୁ ନେତା ଓ କର୍ମୀ ଆସି ମିଶିବା ପରେ ପୁରୁଣା ନେତା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ନିର୍ବାଚନ ସମୟରେ ଆସୁଥିବା ନେତା ଦଳର ପୁରୁଣା ନେତା ଓ କର୍ମୀଙ୍କ ପାଇଁ ଗ୍ରହଣୀୟ ହେବେ ତ? ତେବେ ଯେଉଁଠାରେ ଦଳର ସଂଗଠନ ଥିବା ସତ୍ତ୍ୱେ ଦୁର୍ବଳ ନେତୃତ୍ୱ ଯୋଗୁଁ ଦଳକୁ ସଫଳତା ମିଳିପାରୁନି, ହୁଏତ ସେଠାରେ ଅନ୍ୟ ଦଳରୁ ଆସିଥିବା ନେତା ଦଳ ପାଇଁ ଲାଭଦାୟକ ହୋଇପାରନ୍ତି। କିନ୍ତୁ ଯେଉଁଠି ଦଳର ପୁରୁଣା ଟାଣୁଆ ନେତା ଥିବା ସତ୍ତ୍ୱେ ଅନ୍ୟ ଦଳର ନେତା ଟିକେଟ୍ ଆଶାରେ ଆସୁଛନ୍ତି, ଦଳ ସେଠାରେ କାହାକୁ କେମିତି ମ୍ୟାନେଜ୍ କରିବ, ଏହା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହାର ଉଦାହରଣ ଭାବେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ନିଆଯାଇପାରେ। ଏଠାରୁ ଦୁଇଥର ବିଜେପି ଟିକଟରେ ପରଶୁରାମ ମାଝୀ ସାଂସଦ ହୋଇଥିବା ବେଳେ ଏବେ ଟିକଟ ଆଶାରେ ବିଜେଡି ସାଂସଦ ବଳଭଦ୍ର ମାଝୀ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଦଳ ଏଠି କାହାକୁ ଟିକଟ ଦେବ, କାହାକୁ କେମିତି ମ୍ୟାନେଜ୍ କରିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି ଅନ୍ୟ ଏକ ଉଦାହରଣ ଭାବେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିଆଯାଇପାରେ। ଏଠି ବିଜେପିର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ସମେତ ଏବେକାର ବିଧାୟକ ଦେବରାଜ ମହାନ୍ତି ଟିକେଟ୍ ଆଶାରେ ଦଳରେ ସାମିଲ ହୋଇଛନ୍ତି। ତେଣୁ ଏଠି ଦଳ କାହାକୁ ଟିକେଟ୍ ଦେବ ତାହା ବି ବଡ଼ ପ୍ରଶ୍ନ। ଆଉ ସମସ୍ତଙ୍କୁ ଠିକ୍ରେ ମ୍ୟାନେଜ୍ କରି ନପାରିଲେ ଏହା ଦଳରେ ଗୃହଯୁଦ୍ଧ ସୃଷ୍ଟି କରି ବିଜେପି ଡଙ୍ଗାକୁ ବୁଡ଼ାଇପାରେ।